କାଣା କୁ ଗୋଟେ ପିଲା ନା ଯିବା ଘରକୁ। ରହିଲୁ, ଟିକେ ଜଳଖିଆ କରିଦେଇକିନା ଯିବା।
ପୁରୀରୁ ଆସିକି ଗୋଟେ ପିଲା ଶୋଇପଡ଼ିଥିଲା।
ରାତିର ଡିନର ରୁଟି, ସେଉ ଗାଣ୍ଠିଆ, ଘୁଗୁନି। ଆମେ ଏବେ ଚାଲିଲୁ ଅନ୍ the we ଘରକୁ। ପୁରୀ ବୁଲାବୁଲି ସବୁ ଖତମ। ଗୋଟେ ପିଲା ଯାଇ ବାହାରେ ଛିଡ଼ା ଘରକୁ।
ଭାଙ୍ଗିଯିବ ରୋଡଟା ଆଉ ଗୋଟେ।
ଯିବା ଘରକୁ। କେତେ ଜଲ୍ଦି ଜଲ୍ଦି ଟାଇମ୍ ପଳେଇଲା ନା, 2 ଦିନ। ଟୋଟାଲି ଜଣା ହିଁ ପଡ଼ିଲାନି।
ପାଣି ବାଲା ନା ନାଳି ବାଲା?
ଯାହା ଆଣିଲେ ଚଳିବ।
ହଁ, ଗୋଟେ।
ବଟ୍ ବହୁତ ଆମର ଭଲରେ ଜଗନ୍ନାଥଙ୍କର ଦର୍ଶନ ହେଲା।
ହଁ, ପାଣି ବାଲା।
ଶାନ୍ତିରେ ଦର୍ଶନ।
ପାଣି ବାଲା।
ତାପରେ ଆମମାନଙ୍କର ସମସ୍ତଙ୍କ ବୟସ ସେଥିପାଇଁ ବସିଯାଇଛି, because ଆମେ କାଲି ରାତି 4ଟା ଯାଏ ବସି ଖଟି କରୁଥିଲୁ।
ହଁ, ଆମେ ପୁରା କଥାବାର୍ତ୍ତା ହେଇକି ଶୋଇଲା ବେଳକୁ ରାତି 4ଟା ହେଇଗଲା ପୁରା। ମାନେ ଟାଇମ୍ ହିଁ ଜଣା ପଡ଼ିଲାନି ଆକ୍ଚୁଆଲି। ସେଥିପାଇଁ ଟିକେ ଲେଟ୍ରେ ଶୋଇଲୁ ତ ଜଲ୍ଦି ଉଠିବାକୁ ପଡ଼ିଲା। ସେଥିପାଇଁ ଦୁଇ ଜଣଙ୍କର ସମସ୍ତଙ୍କର ତଣ୍ଟି କହିବାକୁ ଗଲେ ବସିଯାଇଛି। ସେଥିପାଇଁ ଟିକେ ରହିଛୁ, ପଇଡ଼ ଟିକେ ପିଇ ଦେଇକି ତାପରେ ଯିବା। ଆଉ ପାଣି ବାଲା ତ ମୁଁ ସେ ନାଳି ବାଲା ଖାଇଲେ କିଛି ପିଇଲେ କିଛି ନା, ମାନେ ପିଇ ପାରୁନି ସେଇଥିପାଇଁ।
ଏଇଟା କ'ଣ? ହଁ।
କାଣା କୁ ଗୋଟେ ପିଲା ନା ଇଚ୍ଛା ନାହିଁ।
ନବୁନୁ?
ପଇଡ଼ ପିଇକି ନାଳି ପିଇ ଖାଉଛି। ମୋ ବାବା କହିଛନ୍ତି ନାଳି ବି ପିଉଛି। ଧୀରେ ଧୀରେ, ତଣ୍ଟିରେ ଲାଗିବ। ରହିଲୁ, ଟିକେ ଜଳଖିଆ କରିଦେଇକିନା ଯିବା। ଇଏ ତ ପୁରା ଘର ଭଳିଆ ଚକା ମାଳି ପକେଇକି ବସିଛନ୍ତି।
କିନ୍ତୁ ଭଲ ଲାଗେ ଦହିବରାଟା।
ହଁ।
ମାଟି ହାଣ୍ଡି ଦହିବରା ଖାଉଛୁ ଆମେ ଏଇଠି, ମାଟି ହାଣ୍ଡି ଦହିବରା।
ହଁ, ତାର ଟେଷ୍ଟ ବି ଭଲ। ଖାଇକି ଦେଖ, ବଢ଼ିଆ ଟେଷ୍ଟ ପଡ଼ିଲାଣି।
ଟେଷ୍ଟି।
ପଡ଼ିବ।
ତାର ଇଟଲି, ମୋର ଦହିବରା, ତାଙ୍କର ବି ଦହିବରା।
ଭିତରେ ବି ପଡ଼ିବ।
ଶ୍ୟାମ, ତମର କ'ଣ ଦହିବରା ନା ଇଟଲି? ଦହିବରା। ଦହିବରା। ଏଇ ଗୋଟାଏ ପିଲା ଦେଶୀ ଇଟିଲି ଖାଉଛି।
ଚିପ୍ସ ସେଟା।
ଚାଲ, ଖାଇଦେଇକି ଯିବା।
ଥାଉ ଏଟା କଣ।
ପୁରୀରୁ ଆସିକି ଗୋଟେ ପିଲା ଶୋଇପଡ଼ିଥିଲା। କାମ ଫାମ କରି ମୁଁ ପଳେଇଥିଲି। କାମ ଫାମ କରିକିନି ଚୌଧୁରୀ ବଜାର ଫୁଲ ମାର୍କେଟ ଗୁପଚୁପ୍ ଖାଇବୁ। ଆସିଗଲା ଆମ ଗୁପଚୁପ୍।
ଖାଇବ ଚୁପ୍ ଚୁପ୍।
ଚୁପ୍ ଚୁପ୍।
ଦୁଇ ଜଣ ଯାକ ଆସିକିନା ଆମେ ଆକ୍ଚୁଆଲି ଯାଇଥିଲୁ ଆଈ ଘରକୁ ଟିକେ, କାରଣ ଏପଟେ ତ ବର୍ଷା ପବନ ଜୋରସୋର ପୁରା। ଯାଇଥିଲୁ ଟିକେ ଆଈ ଘରକୁ। ଆଈ ଘରୁ ଆସିକିନା ଭୋକ କଲା, କାରଣ ଆଜି ଦିନ ଯାକ ମୁଁ ଭିଡ଼ିଓ କରିନି, କାହିଁକି ନା ପୁରା ସିଆଡ଼ୁ ଆସିକି ପୁରା ଟାୟାର୍ଡ଼, ଶୋଇପଡ଼ିଥିଲି। ଶୋଇଛି ତ କୁଆଡ଼େ ଶୋଇଛି ଯେ ଠିକ୍ ଠିକଣା ନାହିଁ। ସିଏ ମୁଁ ଶୋଇପଡ଼ିଛି, କୁକି ଆସିକି ବି ମୋ ସାଇଡ଼୍ରେ ଶୋଇପଡ଼ିଛି, ମୁଁ ବି ଜାଣିନି। ତାପରେ ପରେ ଜଲି ମାଉସୀ ନଥିଲା, ଜଲି ମାଉସୀ ଆସି ପହଞ୍ଚିଲା, ଜଲି ମାଉସୀ ଶୋଇପଡ଼ିଲା। ଉଠିଛି ମୁଁ ଆଜି ରାତି 8ଟାରେ ମୁଁ ଉଠିଛି ଶୋଇକିନା। ଦିନ 5ଟାରୁ ଶୋଇକିନା 8ଟାରେ ଉଠିଛି। ବର୍ଷା ପବନ ତାପରେ ଜୋରସୋର। 4ଟାରେ ଶୋଇଥିଲି, ସରି, 4ଟାରେ ଶୋଇକି 8ଟା, 4 ଘଣ୍ଟା ଶୋଇଛି। ତାପରେ ଆଉ ଟୋଟାଲି ଆଉ ଭିଡ଼ିଓ ଆସିକି ଆଉ ପେସେନ୍ସ ନଥିଲା ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓ କରିନଥିଲୁ। ଜଲି ମୋଟି ଖାଇବାରେ ପୁରା ବେଶୀ ଥିଲା। ତାପରେ ଘର କାମ ବି ଟିକେ ଥିଲା, ଉପର ଘର ଟିକେ ବାଗାବାଗି କରିକିନା ଫ୍ରେଶ୍ ଫ୍ରାସ୍ ହେଇକିନା ଖାଇ ପିଇକି ଶୋଇପଡ଼ିଥିଲି ମୁଁ। ଅବିକା ଆମେ ଡିନର୍ କରୁଛୁ। ତାପରେ କାଲିଠୁ ଯେମିତି କ'ଣ ଯେମିତି ଭିଡ଼ିଓ ଯିବା କଥା, ଯେମିତି ଚାଲିବା କଥା, ସେମିତି ଭିଡ଼ିଓ ଚାଲିବ। ରାତିର ଡିନର୍ ରୁଟି, ସେଉ ଗାଣ୍ଠିଆ, ଘୁଗୁନି, ଛେନା ରାବିଡ଼ି, ଚଣା ମସଲା। ମାମାର ମୋର ପୁରୀରୁ ଆସିକିନା 2 ଦିନ ପରେ ଆମେ ମିଶିକି ଖାଉଛୁ ନା। ବାବା ସେପଟେ ଖାଉଛନ୍ତି।